ପଛରେ ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତା ବୋଲନ୍ତି ଲକ୍ଷ୍ମଣ ଦେଖ ଦେଖ ଏ ବନ। ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଫାଲ୍ଗୁନ ତିଥିରେ ବ୍ରାହ୍ମଣ ପରା ହୋଇଲା ବଧ।
ଲକ୍ଷ୍ମଣ ବୋଲନ୍ତି ଜନନୀ ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂପଣଖାର ନାକ।
ସୀତା ବୋଲନ୍ତି ଲକ୍ଷ୍ମଣ ଆଉ ନ କୁହ ସେ କଥା ଶୁଣିଲେ ମୋହର ଉଡ଼ି ଯାଉଛି। ଅସୁରଙ୍କ କଥା ଭାବିଲେ ଭୟ ହୁଏ ମୋହରି। ରଥ ବାହି ବେଗ ଚାଲ ହେ, ବେଳ ହେଉଛି ଡେରି।
ଶୁଣିଣ ଲକ୍ଷ୍ମଣ ଚଞ୍ଚଳ, ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ କାନନ ମଧ୍ୟରେ ଯାଇ ପ୍ରବେଶ ହେଲେ।
ପତ୍ର ଶଯ୍ୟା କରି ଟିକେ କରନ୍ତି ଶୟନ ହେ ବାବୁ, କରନ୍ତି ଶୟନ।
ହଉ ହଉ, ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ଓ ମୋଡ଼େ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ, କିପରି ଜାଣିବେ ମାତା ଆଜ୍ଞାଧୀନ ଲକ୍ଷ୍ମଣକୁ ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ। ନା ନା, ପତ୍ର ଏକ ଲେଖିଣ ଥୋଇଯିବି ମାତାଙ୍କ ପାଶରେ। ହଁ ହଁ, ଥୋଇଯିବି ମାତାଙ୍କ ପାଶରେ। ସୀତା ନିଦ୍ରା ହେବା ମନରେ ଜାଣି ଶ୍ଲୋକ କରନ୍ତି ଲକ୍ଷ୍ମଣ ଯେ ପୁଣି। ସମୟରେ ଯିବି ମୁଁ ଛାଡ଼ି ପତ୍ର ଲେଖୁଛନ୍ତି ଲେଖନୀ ଧରି। ପ୍ରଭୁ ତୁମକୁ ଅତର କହିଲେ ତୁମ ସଙ୍ଗତରେ ମତେ ପେଶିଲେ। ମାତା ନ ଧରିବ ମୋର ଦୋଷ, ମୁଇଁ ଅଟଇ ତୁମର ଦାସ।